ଗ୍ୟାସ୍ ଦର ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯେଉଁମାନେ ମାମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଭେଳିକି ଦେଖାଇଥିଲେ, ତାହା ଏବେ ପ୍ରତିଫଳିତ ହୋଇଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ମାମାନେ ଏବେ ଚୁଲି ମୁଣ୍ଡକୁ ଫେରିଗଲେଣି। ତେଲ ଲୁଣ ସଂସାର ଆଉ ଚଳିପାରୁନି। ଲୋକଙ୍କୁ ଭୁଆଁ ବୁଲାଇ ମାଗଣା ଗ୍ୟାସ୍ ସଂଯୋଗ ଲାଗି କହୁଥିଲେ, ମାତ୍ର ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି କି ମାଗଣା ଗ୍ୟାସ୍ ଆସୁନାହିଁ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର 450 ଟଙ୍କାରୁ ବୃଦ୍ଧି ପାଇ 1000 ଟଙ୍କାରେ ପହଞ୍ଚିଛି। ସେପଟେ ସବସିଡି କମି କମି 250 ଟଙ୍କାରୁ 13 ଟଙ୍କାରେ ପହଞ୍ଚିଥିଲା। ଏବେ ପୁରା ବନ୍ଦ ହୋଇଗଲାଣି। ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ଦେବାକୁ ଦାବି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବର୍ତ୍ତମାନ ଗ୍ୟାସ୍ ଦର ଆପଣମାନଙ୍କୁ ବାଧୁଛି ନା ନାହିଁ? 450, 500 ଟଙ୍କାରୁ 970, ପାଖାପାଖି 1000 ହେଇଗଲା। ବର୍ତ୍ତମାନ ଯେଉଁମାନଙ୍କୁ ଉଜ୍ଜଳା ଯୋଜନାରେ କୁହାହେଇଥିଲା ଯେ ତୁମେ ମାଗଣା ନେଇନିଅ, ମାଗଣା ନେଇନିଅ, ମାଗଣା ନେଇନିଅ, ବର୍ତ୍ତମାନ ସବସିଡ଼ି କମିଗଲା। ତୈଳ କମ୍ପାନୀମାନେ ବଜେଟରେ 13 ଟଙ୍କା 95 ପଇସାକୁ ପଳେଇ ଆସିଲେ 400 ଟଙ୍କାରୁ, 450 ଟଙ୍କାରୁ। କାରଣ ମା ମାନେ ବର୍ତ୍ତମାନ ଯେଉଁ ମା ମାନଙ୍କୁ ଭେଳିକି ଦେଖେଇକି, ଉଜ୍ଜଳା ଯୋଜନା ଦେଖେଇକି, ବର୍ତ୍ତମାନ ଉଜ୍ଜଳା ଟୁ ଦ୍ୱିତୀୟ ଦେଖେଇକିନା କରାଯାଉଛି, ସିଏ ଯେଉଁ ଭେଳିକି ଦେଖାଯାଇଥିଲା, ଯେଉଁ ଜୁମଲା କରାଯାଇଥିଲା, ସେ ଜୁମଲା ବର୍ତ୍ତମାନ ପ୍ରତିଫଳିତ ହେଇଛି। ମା ମାନେ ପୁଣି ସେଇ ଚୁଲି ମୁଣ୍ଡକୁ ଫେରିଗଲେଣି।